ସୁଭଦ୍ରା ପରେ ଏବେ ମହିଳାମାନଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର ଆସିଛି, ଯାହାକି କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ଏବେ ଆଉ ଗୋଟିଏ ନୂଆ ଯୋଜନା ଆଣିଛନ୍ତି ଏବଂ ଯାହାର ନାମ ହେଉଛି ବୀମା ସଖୀ ଯୋଜନା। ତେବେ କେଉଁ ମହିଳାମାନେ ଏହି ଯୋଜନାକୁ ଆବେଦନ କରିବେ ଏବଂ କେତେ ଟଙ୍କା ଲେଖାଏଁ ପାଇବେ, ତାହା ତ ନିଶ୍ଚୟ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଏହି ଯୋଜନାଟି କେବଳ ମହିଳାମାନଙ୍କ ପାଇଁ ଜାରି କରାଯାଇଛି ଏବଂ ଆବେଦନ କରିବା ପାଇଁ ବୟସ ସୀମା 18 ବର୍ଷରୁ 80 70 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। ତା ଛଡ଼ା ଯେଉଁ ମହିଳାମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଦଶମ ପାସ୍ କରିଥିବା ନିହାତି ଆବଶ୍ୟକ। ତେବେ ଏ ଯୋଜନାର ଫୁଲ୍ ଡିଟେଲ୍ସ ବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା। ଏ ଯୋଜନାରେ ମହିଳାମାନଙ୍କ ପାଇଁ 3 ବର୍ଷର ଏକ ଟ୍ରେନିଂ ରଖାଯାଇଛି। ତା ଛଡ଼ା ଏହି ଯୋଜନାଟିକୁ କେନ୍ଦ୍ର ସରକାର ଲଞ୍ଚ କରିଛନ୍ତି ସତ, କିନ୍ତୁ ଏହି ଯୋଜନାଟି ପ୍ରକୃତରେ LIC ଅଧୀନରେ ଆସୁଛି, ଯେପରିକି ଆପଣ ଜଣେ LIC agent ଭଳି ମଧ୍ୟ କାମରେ ଆସିପାରିବେ। ଦେଖନ୍ତୁ, ଆପଣଙ୍କର ବା ଯେଉଁ ମହିଳା ଆବେଦନ କରିବେ, ସେହି ମହିଳାଙ୍କର ଯେଉଁ 3 ବର୍ଷର ଟ୍ରେନିଂ ରହିବ, ସେହି 3 ବର୍ଷ ଭିତରେ ଥିବା ସମୟ ଭିତରେ ସେ ମହିଳାଙ୍କୁ ଷ୍ଟାଇପେଣ୍ଡ ଭାବରେ କିଛିଟା ଟଙ୍କା ମିଳିବ। ଦେଖନ୍ତୁ, ପ୍ରଥମ ବର୍ଷରେ ଆପଣଙ୍କୁ 7000 ଟଙ୍କା ଲେଖାଏଁ ମିଳିବ ଏବଂ ତାପରେ ଦ୍ୱିତୀୟ ବର୍ଷରେ ଆପଣଙ୍କୁ 6000 ଟଙ୍କା ମିଳିବ। ତାପରେ ଲାଷ୍ଟ ତୃତୀୟ ବର୍ଷରେ ଆପଣଙ୍କୁ 5000 ଟଙ୍କା ମିଳିବ। ତାପରେ 3 ବର୍ଷ ଟ୍ରେନିଂ ଶେଷ ହେବା ପରେ ଆପଣ ଏକ LIC agent ଭଳି କାମ କରିବେ ଏବଂ ନିଜେ ବା ମହିଳାମାନେ ମଧ୍ୟ ଏହି ଯୋଜନା ମାଧ୍ୟମରେ ନିଜକୁ ନିଜେ ସ୍ୱାବଲମ୍ବୀ କରିପାରିବେ। ଯେମିତିକି ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସକ୍ଷମ ଓ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଏକ ପ୍ରୟାସ ଥିଲା, ସେମିତି ଭାବରେ କେନ୍ଦ୍ର ସରକାର ଏହି ଯୋଜନାଟିକୁ ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସକ୍ଷମ କରିବା ପାଇଁ ବା ଉପକୃତ କରିବା ପାଇଁ ଏହି ଯୋଜନାଟିକୁ ପ୍ରସ୍ତୁତ କରିଛନ୍ତି। ତେବେ ଏହାକୁ ଆବେଦନ କରିବା ପାଇଁ ବା ଅନଲାଇନରେ ଆପ୍ଲାଏ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆସିସାରିଲାଣି। ଏବେ ଦେଖନ୍ତୁ ଯେ ଏହି ଅଫିସିଆଲ ୱେବସାଇଟ୍ଟି କେମିତି ରହିଛି ଏବଂ ଆବେଦନ ପାଇଁ ବା ଆପ୍ଲାଏ ପାଇଁ ଫର୍ମଟି କେଉଁଭଳି ଭାବେ ରହିଛି। ଦେଖନ୍ତୁ, ଏଇଠି ୱେବସାଇଟ୍ ଓପନ୍ ହୋଇଯାଇଛି। ଦେଖନ୍ତୁ, ମୁଁ ଯେମିତିକି କହୁଥିଲି ଆପଣଙ୍କୁ, LIC ଅଧୀନରେ ଏଇଟା ଆସୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଲେଖା ଅଛି LIC ବୀମା ସଖୀ ଯୋଜନା ବୋଲି ଲେଖାଯାଇଛି। ଯେମିତିକି ମୁଁ କହୁଥିଲି, ଦଶମ ପାସ୍ ଠୁ ହିଁ ଅଧିକ ଯେଉଁମାନେ କରିଥିବେ, ଦଶମ ପାସ୍ କରିଥିବେ, ସେ ମହିଳାମାନେ ଆବେଦନ କରିପାରିବେ। ଦେଖନ୍ତୁ, 18 ଇୟର୍ରୁ ମ୍ୟାକ୍ସିମମ୍ 17 ଇୟର୍ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିବେ, ଏଠି ଲେଖାଯାଇଛି ପୁରା। ଦେଖନ୍ତୁ, ମୁଁ ଯେଉଁ ଷ୍ଟାଇପେଣ୍ଡ କଥା ମଧ୍ୟ କହୁଥିଲି, ଏଠି ଲେଖାଯାଇଛି ଦ ଷ୍ଟାଇପେଣ୍ଡ ପେଏବୁଲ୍। ଦେଖନ୍ତୁ, ଫାର୍ଷ୍ଟ ଇୟର୍ ଆପଣଙ୍କୁ ମିଳିବ 7000 ଟଙ୍କା, ସେକେଣ୍ଡ ଇୟର୍ ଆପଣଙ୍କୁ 6000 ଟଙ୍କା, ତାପରେ ଦେଖନ୍ତୁ, ଥାର୍ଡ଼ ଇୟର୍ ଆପଣଙ୍କୁ 5000 ଟଙ୍କା ମିଳିବ। ଦେଖନ୍ତୁ, ଆପଣ ତଳକୁ ଆସିଲା ପରେ ଏଠି ଯେଉଁ ଅଛି କ୍ଲିକ୍ here for ବୀମା ସଖୀ, ୟା ଉପରେ ଆପଣ କ୍ଲିକ୍ କଲା ପରେ ଏଠି ଓକେ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆସିଯାଇଛି ତାର Life Insurance Corporation of India। ଦେଖନ୍ତୁ, ତାର ଫୁଲ୍ ଫର୍ମ ଆସିଯାଇଛି। ଦେଖନ୍ତୁ, ଏଠି ଲେଖା ହେଉଛି, ଦେଖନ୍ତୁ, lead application for LIC Bima Sakhi scheme। ଦେଖନ୍ତୁ, ଏଠି ନାଁ ଦେଇଛି। ଦେଖନ୍ତୁ, ନେମ୍, ଜେଣ୍ଡର, ତାପରେ ନ୍ୟାସନାଲିଟି ସବୁ ଦେଇଛି। ଟୋଟାଲ୍ ଆପଣଙ୍କୁ ଆପଣଙ୍କର ଏଭଳିଆ ଫର୍ମଟି ରହିବ। ଆପଣ ଏଠୁ ହିଁ ଦେଖିକି, ଟାଇମ୍ ମଧ୍ୟ ଅଛି ବହୁତ ଦିନ ପର୍ଯ୍ୟନ୍ତ, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ମାଗଣାରେ 3 ବର୍ଷ ପରେ ଟ୍ରେନିଂ ଶେଷ ପରେ ଆପଣମାନେ LIC agent ଭଳି କାମ କରିବେ ଏବଂ ଲାଇଫ୍ ଟାଇମ୍ ପାଇଁ ବହୁତ କିଛି ଟଙ୍କା ମଧ୍ୟ ଅର୍ଣ୍ଣିଂ କରିପାରିବେ।